ଭାରତ ମାତା କି ଜୟ ନାରାରେ କମ୍ପିଲା ୱାଘା-ଅଟାରୀ ବର୍ଡର। ବିଏସଏଫ୍ ଯବାନ ଦେଲେ ରଣହୁଙ୍କାର। ଭାରତ ମାତା କି ଜୟ ନାରାରେ କମ୍ପି ଉଠିଥିଲା ୱାଘା-ଅଟାରୀ ବର୍ଡର। ବିଏସଏଫ୍ ଯବାନ ଦେଇଥିଲେ ରଣହୁଙ୍କାର। ସ୍ୱାଧୀନତା ଦିବସ ଅବସରରେ ପଞ୍ଜାବର ୱାଘା-ଅଟାରୀ ବର୍ଡରରେ ବିଟିଂ ଦ ରିଟ୍ରିଟ୍ ସମାରୋହରେ ଦେଖିବାକୁ ମିଳିଥିଲା ଲୋମଟାଙ୍କୁରା ଦୃଶ୍ୟ। ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରିଛନ୍ତି ବିଏସଏଫ୍ ଯବାନ। ୱାଘା-ଅଟାରୀ ବର୍ଡରରେ ଭାରତୀୟ ବିଏସଏଫ୍ ଯବାନମାନେ ସକାଳେ ସୀମାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଆଉ ସୂର୍ଯ୍ୟାସ୍ତ ପୂର୍ବରୁ ଧ୍ୱଜାବତରଣ କରାଯାଇଥିଲା। ଏହା ପୂର୍ବରୁ ଉଭୟ ଭାରତ ଓ ପାକିସ୍ତାନର ସୁରକ୍ଷା ବାହିନୀ ପକ୍ଷରୁ ପରସ୍ପରକୁ ଚ୍ୟାଲେଞ୍ଜ କରି ନିଜର ସର୍ବଶ୍ରେଷ୍ଠ ପ୍ରଦର୍ଶନ ସହ ଦକ୍ଷତା ପ୍ରଦର୍ଶନ କରିଥାନ୍ତି। ଏହି ସମୟରେ ଯବାନଙ୍କ ଜୋଶ୍ ଦେଖିବା ଯୋଗ୍ୟ ରହିଥାଏ। ୧୯୫୯ ମସିହା ପରଠାରୁ ୱାଘା-ଅଟାରୀ ବର୍ଡରରେ ରିଟ୍ରିଟ୍ ସମାରୋହ ଆୟୋଜିତ ହୋଇଆସୁଛି। Bureau report, Janaswar News, Odisha.